ଏଇ ଉଠୁନୁ, ଉଠୁ ଉଠୁ, ଆଗ ଗାଡ଼ି ଉଠୁ, ଗାଡ଼ି ଆଗରେ ଶୋଉଛୁ କଣ? ଗ୍ରିଭାନ୍ସ ତ କହିବୁ, ଗାଡ଼ି ଆଗରେ ଶୋଉଛୁ କଣ?
ପାଣି ଦିଅନ୍ତୁ, ନହେଲେ ମାରି ଦିଅନ୍ତୁ।
ପିଇବୁ? ପାଣି ପିଇବୁ?
ନାଇଁ।
ଆଉ?
ଜମିକି ପାଣି ଦିଅନ୍ତୁ।
ଜମି ପାଣି ଏଇଠି ସାଙ୍ଗେ ସାଙ୍ଗେ ହେଇଯିବ।
ଚାଷ ଜମିକୁ ପାଣି ନ ମିଳିବାରୁ ଏହାର ପାଣି ପାଇଁ ଜିଲ୍ଲାପାଳଙ୍କ ଗାଡ଼ି ସମ୍ମୁଖରେ ଶୋଇ ପ୍ରତିବାଦ ଜଣାଇଛନ୍ତି ଯୁବ ଚାଷୀ। ଏଭଳି ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରୁ ଦେଖିବାକୁ ମିଳିଛି। ରାଜକନିକା ବ୍ଲକ ପେଗରପଡ଼ା ପଞ୍ଚାୟତ ବଳିଭଣ୍ଡା ଗାଁ ନିକଟ ଥିବା ଜୋରରୁ 5 ଏକର ଜମିକୁ ଜଳସେଚନ କରି ଅଞ୍ଚଳର ଚାଷୀମାନେ ଚାଷ କରୁଥିଲେ। ଏବେ ସେହି ବଳିଭଣ୍ଡା ଗାଁ ନିକଟ ଜୋର ଉପରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏକ କ୍ରିକ୍ ନିର୍ମାଣ ପାଇଁ ଜୋର ପାଣିକୁ ଅବରୋଧ କରି କାର୍ଯ୍ୟ ଆରମ୍ଭ ହୋଇଛି। ଏବେ ଡାଳୁଅ ଚାଷ ଆରମ୍ଭ ହୋଇଥିବା ବେଳେ ଜୋର ପାଣି ଅବରୋଧ ଫଳରେ ଚାଷ ଜମିକୁ ପାଣି ଯାଉନଥିବାରୁ ଫସଲ ନଷ୍ଟ ହେବାକୁ ବସିଲାଣି। ଚାଷ ଜମିକୁ ପାଣି ମାଡ଼ୁନଥିବାରୁ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ଜମିକୁ ପାଣି ନଗଲେ ଲକ୍ଷ ଲକ୍ଷ ଟଙ୍କା ଋଣ କରି କରିଥିବା ଫସଲ ନଷ୍ଟ ହେବା ନିଶ୍ଚିତ। ଯଦି ଫସଲ ନଷ୍ଟ ହେବ, ଚାଷୀ ଋଣ ଶୁଝି ନପାରି ଆତ୍ମହତ୍ୟା କରିବ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ଚାଷୀ 2 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଥିଲେ ବି ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଚାଷୀ ଜନଶୁଣାଣି ଶିବିରରେ ଅଭିଯୋଗ କରିବା ସହିତ ଜିଲ୍ଲାପାଳଙ୍କ ଉତ୍ତରରେ ଅସନ୍ତୁଷ୍ଟ ହୋଇ ଶେଷରେ ଜିଲ୍ଲାପାଳ ଯିବା ସମୟରେ ଗାଡ଼ି ଆଗରେ ଶୋଇ ନିଜର ଗୁହାରି ଜଣାଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳିରୁ ଈଶ୍ୱର କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।